ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଶୀତ ଏତେ ଜୋରେ ହେଉଛି ନା, ମାନେ ଆମର ଏଯାଏଁ ବାଲକୋନି ହେରିକା ଖୋଲିନୁ, ପବନ ବହୁତ ଜୋରେ ଆସୁଛି ଘର ଭିତରକୁ। ତ ସେଥିପାଇଁ ଆମର ଦିନରେ ବି 11ଟା 12ଟା ପର୍ଯ୍ୟନ୍ତ ଲାଇଟ୍ ଲାଗୁଛି। ତ ଆଜି ହେଉଛି ସଣ୍ଡେ, ଆଉ ସେଥିପାଇଁ ନନଭେଜ୍ ଟିକେ ହେବ। ଆଉ ଏ ଦୁଇ ଜଣ ଯାକ ଆମର ପ୍ରଥମେ ଉଠିଲା ମାନେ ପୁଅ ସଣ୍ଡେ ଦିନ ଶୀଘ୍ର ଉଠି ପଡ଼ିବ, ଆଉ ଉଠେଇବାକୁ ପଡ଼ିବନି। ଅଲଗା ଦିନମାନଙ୍କରେ ତ ଉଠେଇ ଉଠେଇକି ମାନେ ମୋ ଅବସ୍ଥା ଖରାପ ହେଉଛି। ସଣ୍ଡେ ଦିନ କିନ୍ତୁ ତାକୁ ଉଠେଇବାକୁ ପଡ଼ୁନି, ଆପେ ଆପେ ଉଠି ଯାଉଛି। ବାବା ଅଛନ୍ତି ନା, ଖେଳିବ। ତ ଏବେ ଛୁଆଙ୍କର ଗୋଟେ କାର୍ଡ଼ ମିଳୁଛି, ସେଇ କାର୍ଡ଼ ତାର ବାବା ଆଣିଥିଲେ, ଗୋଟେ କେଉଁଠୁ ଆଣିଥିଲେ। ତ ସେଇଟା ତାକୁ ଟିକେ ସେ ଉଠିଲାଣି, ତ ତାକୁ କଣ୍ଡିସନ୍ ରଖାହେଇଛି, ଯଦି ଶୀଘ୍ର ଶୀଘ୍ର କାମ କରିବୁ ତ ତୋ ସାଙ୍ଗରେ ଆମେ ଖେଳିବୁ। ତ ସେ କାମ ସାରିଲାଣି, ଯାଉଛୁ ତା ସାଙ୍ଗରେ ଟିକେ ଖେଳିବୁ। ତାପରେ ଦିନ ସାରା କ'ଣ କ'ଣ ହେଉଛି, ଭିଡ଼ିଓଟା ତ ଏଇଠୁ ଷ୍ଟାର୍ଟ ହେଇଛି, କେତେ ବାଟ ଯିବ, ଆଜି ଏଣ୍ଡ ହେବ କି କାଲି ଏଣ୍ଡ ହେବ ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
अभी मेरी बारी।
अभी मेरा।
नहीं।
अभी सात्विक डालो। तुम अपना कार्ड दिखाओ, कैसा डाल रहे हो। ये सब डालो।
ये।
ओके, पापा डालो, आपके पास है क्या? अरे, सात्विक जीत गया।
बाबा था अभी, बाबा का ले दे।
हाँ।
No, no, no.
नहीं है।
नहीं।
कौन खबर?
क्या हो गया?
सात्विक जीत गया।
हाँ।
ओके, अभी मामा डालेगी।
हाँ। ये नहीं है।
नहीं है वो?
नहीं।
ठीक है, और एक, चलो ये वाला मैंने डाला।
मैं भी पर।
दोनों ढूंढो, तुम्हारे पास है क्या, पापा के पास है क्या?
दे।
अरे ढूंढो ना। अरे चले जाएंगे पापा, ऐसे ऐसे नहीं खेलोगे तो अच्छे से।
हाँ, ये मेरी है।
अरे।
सात्विक डालो।
अभी सात्विक डालो।
नहीं, मैं डालूंगी।
चलो पापा बना।
नहीं थी।
तेरे पास है?
हाँ।
अभी मैंने डाला।
सात्विक दोनों।
ମୁଁ ଆଜି ଏ ଦି ଜଣଙ୍କୁ ଗାଇଡ୍ କରୁଛି, ଏ ଦି ଜଣ କାମରେ ଲାଗି ଯାଇଛନ୍ତି ନା କ'ଣ? ଜଣେ ଓନିଅନ୍ ଚପ୍ କରୁଛି, ଆଉ ଜଣେ ଏଠି ଜିଞ୍ଜର ଛେଚୁଛନ୍ତି। ଏଠି ଗାର୍ଲିକ୍ ବି ଅଛି। ଆମ ଗ୍ରାଇଣ୍ଡର ଭାଙ୍ଗି ଯାଇଛି। ହଁ, ଗ୍ରାଇଣ୍ଡରଟା ନେଇକି ବାଗେଇବ। ଆଉ ନୂଆ ଗୋଟେ ଆଣିବା, ବାବା ଆଣିଦେବେ। ବାବା, ପୁଅ କହୁଛି ନୂଆଟେ ଆଣିବ।
ନୂଆ ଆଣିବା ଗ୍ରାଇଣ୍ଡର, ବାଗେଇଦେବା। ନୂଆଟା ଆଣିବା।
ହଉ, ସେଦିନ ମୋତେ କାଲି କହୁଥିଲା ବାବାକୁ ଫୋନ୍ କରିକି କୁହ ଗୋଟେ ନୂଆ ଗ୍ରାଇଣ୍ଡର ଆଣିବେ।
ପଇସା ନାହିଁ। ହେଇଗଲା ବୋଧେ, ଦେଖ।
ଆହୁରି ହବ, ଏବେ ଗୋଟା ଗୋଟା ଅଛି।
ଆଉ ଏବେ ଚାମଚ।
ହଁ, ଅଧା ଅଧା କରିକି ଅଧା ଅଧା ଛେଚ।
ହେଇଗଲାଣି ବା।
ମୋ ପୁଅ ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ କରୁଛି। ହେଇଗଲାଣି, ଡାଲି ବି ହେଇଯାଇଛି। ଡାଲିଟା ଫୁଟା ହେଇନି, ଆଳୁ ଫାଳୁ ଭାଜି ଦେଇଛି। ସେ ଆସିଲା ବେଳକୁ ଏତିକି କାମ ମୁଁ କରିଦେଇଥିଲି। ଭାତଟା ଯାଉଛି ଗାଳି ଦିଏ। ଏ ଜାର ବିଲକୁଲ ବାହାରୁନି, ତାକୁ ନେଲେ ଯାଇକି ବାଗା ହବ। ତ ସବୁ ଆଜି ଛେଚା ମସଲା।
ଚିକେନ୍ ବନିକି ରେଡ଼ି ହେଇଗଲା। ମୁଁ ଆକ୍ଚୁଆଲି ଆଜି ଝୋଳ କଲିନି, କାହିଁକିନା ଛେଚା ମସଲାରେ ଝୋଳ କଲେ ଭଲ ଲାଗିବ ନା। ଚିକେନ୍ ଆଇଟମ୍ଟା ଟିକେ ଝୋଳ ହେଲେ ବି ଭଲ ଲାଗୁନି ଆଉ। ତ ବନିଗଲା, କଷା କରିଛି, ସେଥିପାଇଁ ଡାଲି କରିଦେଇଛି। ତା ସହିତ ପାମ୍ପଡ଼, ସାଲାଡ଼ ଆଉ ତାଙ୍କ ପାଇଁ ଟିକେ ଅଣ୍ଡା ପଚ୍ ଟାଇପ୍ର। ଅଣ୍ଡା ପଚ୍ଟା ମୁଁ ପଚ୍ ଭଳିଆ କରେନି, ଏଇଟା ମାନେ ଜଷ୍ଟ ଖାଲି ପକେଇ ଦେଇକି ତା ଦେହରେ ଏଥିରେ ଭଜା ପିଆଜ ହେରିକା ସବୁ ଦେଇଦେଇଛି। ଆଉ ତାଙ୍କୁ ଟିକେ ଭଲ ଲାଗେ ଖାଇବା ପାଇଁ। ଆମେ ସିଝା ଅଣ୍ଡା ଟିକେ ଖାଇ ଦେଇଥିଲୁ, ତ ତାଙ୍କୁ ଦେଇଦେଇଛି ଟିକେ ଏମିତି। ସେ ସିଝା ଅଣ୍ଡା ଏତେ ଖାଆନ୍ତିନି।
ଖାଇଦେ, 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 ଡରି ଖାଉନି ଆଉ।
ତାକୁ କ'ଣ କରିଛନ୍ତି ଖାଲି ଦେଖନ୍ତୁ। ଏଇଟା କେତେ, ଏଇଟା କେମିତି କରିଛନ୍ତି ପୁରାପୁରି। ଆଉ ସିଏ କେମିତି କ'ଣ ଏଇପଟେ ପଶିକି ଘର ଭିତରକୁ ପଶି ଯାଉଛନ୍ତି, ଏଇପଟେ ପଶିକି ଏମିତି ଫାଙ୍କା କରିଦେଇକି କେମିତି ପଶି ଯାଉଛନ୍ତି ଗୋଟେ। ଆଉ ଏଇଗୁଡ଼ାକ ହେଇ ଆଉ ମୁଁ ଯଦି ଏଇଠି ଶୁଖଉଛି, ତାହେଲେ ତା ଉପରେ ବି କରିଦେଉଛନ୍ତି, ନାସ୍ନା କରିଦେଉଛନ୍ତି। ତ ସେଥିଲାଗି ଏଠି ବି ଆଉ ମୁଁ କପଡ଼ା ଶୁଖଉନି। ତ ଚାରିଆଡ଼େ ସେମାନେ ନାସ୍ନା କରିକି ରଖିଛନ୍ତି। ମାନେ କେଉଁଠି ଗୋଟେ ମାନେ ପାରା ଏଠି ଏମିତି ଉପଦ୍ରବ କରୁଛନ୍ତି। ପାରା ବହୁତ ଟେନସନ୍ ଦେଉଛନ୍ତି, ଆକ୍ଚୁଆଲି ବହୁତ ଟେନସନ୍ ଦେଉଛନ୍ତି। ଖାଲି ଆଉ ଯଦି ଭିତରକୁ ୱାନ୍ସ ପଶିଗଲେ ଆଉ ବାହାରିବେନି। ସେଠି ଆଣିକି ସବୁ ରଖିବେ, ସବୁ ଇଏ ଅଣ୍ଡା ଦେଇଦେବେ। ଅଣ୍ଡାଟା ଦେଲା ପରେ ଆଉ ତାଙ୍କୁ ବାହାର କରିହେବ କି? ହେ ଦେଇଛନ୍ତି ଅଣ୍ଡାଟା, ଛୁଆ ଫୁଟିଯାଉ। ଆଉ ଛୁଆ ଫୁଟିଲା ପରେ ବି ତାଙ୍କୁ ନେବେନି। ମାନେ ଅଣ୍ଡା ଯଦି ଫାଟିଗଲା, ସିଏ ସ୍ମେଲ୍ ବି ଯିବନି। ଏତେ ମାନେ ଅସନା କରୁଛନ୍ତି। ଆଉ ଶୁଖେଇବା ପାଇଁ ବି କିଛି ସୁବିଧା ନାହିଁ। ଏତେ ଛୋଟ ଛୋଟ ବାଲକୋନି, ଆଉ ଶୁଖେଇବାକୁ ବହୁତ ହଇରାଣ। ଭିତରେ କେତେ ଶୁଖେଇବୁ? ଯେଉଁଦିନ ବେଡ଼ସିଟ୍ ଫେଡ଼ସିଟ୍ ଧୋଉଛି, ତ ସେଦିନ ବହୁତ ହଇରାଣ। ଛାତରେ ନେଇକି ଶୁଖା କର, ଏମିତି କରିବାକୁ ପଡ଼ୁଛି। ଆଉ କ'ଣ କରିବି, ଚାଲିଛି। ଆଉ ଏ ପାରା ମୋତେ ବଡ଼ ଟେନସନ୍ କରୁଛନ୍ତି। ଆଉ ଯଦି କିଚେନ୍ରେ ପଶୁଛନ୍ତି, ସବୁ ସଉଦା ଫଉଦା ଡବା ଯାହା ଅଛି ସବୁ ଫୋପାଡ଼ି ଦେଉଛନ୍ତି, ମାନେ ବାସନ ଫାସନରେ ଝାଡ଼ା କରିଦେଉଛନ୍ତି, ଭାରି ହଇରାଣ କରୁଛନ୍ତି। ଏବେ ଇଭିନିଂ ଟାଇମ୍, ଆଉ ସୋମକୁ ଟିକେ ଏଇଖିଣା ପାଠ ପଢ଼ିବା ସମୟ। ଆଉ ଯଦି ଦିନେ ମୁଁ ଭାବିବି ଆଜି ସଣ୍ଡେଟା ଛାଡ଼ି ଦେଉଛି, ପାଠ ପଢ଼େଇବିନି, ତ ତା ପରଦିନକୁ ତାକୁ ବସେଇବା କଷ୍ଟ। ତ ସେଥିଲାଗି ମୁଁ ଗ୍ୟାପ୍ ଆଉ କରୁନି। ଆଉ ଏବେ ତାଙ୍କର ଟିକେ ହିନ୍ଦୀ ପଢ଼ିବା ଷ୍ଟାର୍ଟ ହେଇଗଲାଣି। ତ ହିନ୍ଦୀ ତାକୁ ମୁଁ ଏଇଖିଣା ହିନ୍ଦୀ ଶିଖାଉଛି ଧୀରେ ଧୀରେ। ହିନ୍ଦୀରେ ମ୍ୟାଚିଂ କରିବା, କେବଳ ସ୍ୱରବର୍ଣ୍ଣ ହିଁ ଲେଖାଉଛି, ବାକି ବ୍ୟଞ୍ଜନ ବର୍ଣ୍ଣଟା ଖାଲି ପଢ଼ଉଛି। ବ୍ୟଞ୍ଜନ ବର୍ଣ୍ଣ ନର୍ସରୀରେ ଏ ବର୍ଷ ନାହିଁ। ମୁଁ ଖାଲି ବ୍ୟଞ୍ଜନ ବର୍ଣ୍ଣଟା ତାକୁ ପଢ଼ା ଶିଖେଇ ଦେଉଛି, କିନ୍ତୁ ରିଟିନ୍ କରଉନି। ଓନ୍ଲି ସ୍ୱରବର୍ଣ୍ଣର ରିଟିନ୍ କରଉଛି, ଯେମିତିକି ଏଇ ଯେଉଁ ଆରେ ଗୋଲା ବୁଲାଅ କିମ୍ବା ବର୍ଣ୍ଣକୁ ବର୍ଣ୍ଣ ମ୍ୟାଚିଂ କର, ଆଉ ଚିତ୍ର ଦେଖିକି କେଉଁ ବର୍ଣ୍ଣଟା ହେବ। ଧର ଅନାରର ଚିତ୍ର ଦେଇଛି, ଅ ଆ ଇ ଏମିତି ଦେଲି, କେଉଁ ବର୍ଣ୍ଣଟା ଆ ଭିତରୁ ହେବ, ତ ଏମିତି ତାକୁ କରଉଛି। ଆଉ ଟିକେ ଲେଖିବା ପାଇଁ ତାକୁ ବହୁତ କଷ୍ଟ। ଆକ୍ଚୁଆଲି ତାକୁ ଲେଖିବାଟା ଭାରି କଷ୍ଟ। ଲେଖିବ ଯଦି ମନ ଦେଇକି ବସିଲା, ତାହେଲେ ସବୁ ଲେଖିବ, ନହେଲେ ଭାରି ହଇରାଣ କରୁଛି। ତ ଏଇ ଯେଉଁ ସ୍କୋୟାର ସାଇଜ୍ ଖାତାରେ ମୁଁ ଓନ୍ଲି ABCD ହିଁ ଲେଖାଉଛି, 1 2 ଏମିତି ସବୁ ଲେଖାଉଛି, ଲେଖୁଛି। ଟିକେ ସବୁଦିନ ନ ଲେଖିଲେ ପିଲାଙ୍କର ଟିକେ ପ୍ରାକ୍ଟିସ୍ ବି ରହିବନି। ଆଉ ପଢ଼ାପଢ଼ି ସରିଗଲା ପରେ ବାବୁ ଆମର ଏକ୍ସରସାଇଜ୍ କରୁଛନ୍ତି, ବୁକ୍ରୁ କେଉଁଠୁ ଦେଖିଛି। ତ ଭାବୁଛି, ସେ ନିଜେ ଭାବୁଛି ମୁଁ ଶିବା ବନିଗଲି। ତ ଏଇଠୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଏଣ୍ଡ କରୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।